ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ବଡ଼ବାଗ ଗାଁରେ ବାଣ ଭିଡ଼ା ବେଳେ ଘଟିଲା ଅଘଟଣ। ବଡ଼ବାଗ ଗ୍ରାମର ସୁଶୀଲ ଦାସଙ୍କ ଦୁଇ ପୁଅ, ଦୁଇ ବୋହୂ ବାଣ ଭିଡୁଥିବା ସମୟରେ ଫୁଟିଲା ବାଣ, ଉଡ଼ିଲା ଛାତ ଘର। ଦୁଇ ଜଣ ମୃତ। ମୃତକ ହେଲେ ରାଜେଶ ଦାସ ଓ ତାଙ୍କ ପତ୍ନୀ ସସ୍ମିତା ଦାସ। ଆଉ ଦୁଇ ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି। ସେମାନେ ହେଲେ ପରେଶ ଦାସ ଓ ଲକ୍ଷ୍ମୀପ୍ରିୟା ଦାସ। ସେମାନେ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ସଦର ଥାନା ପୋଲିସ, ଅଗ୍ନିଶମ ବିଭାଗ ଓ ଓଡ୍ରାଫ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଛନ୍ତି। ଛାତ ଘର ସହିତ ଇଟା କାନ୍ଥ ଭାଙ୍ଗି ଚୁରମାର ହୋଇଯାଇଛି, ଯାହାକୁ ନେଇ ତ୍ୱରିତ ବେଗରେ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇଚାଲିଛି। ବାଣ ବିସ୍ଫୋରଣ ହୋଇଥିବା ଘଟଣା ଶୁଣି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହିତ ସମସ୍ତ ଅଧିକାରୀମାନଙ୍କ ସହିତ ଆଲୋଚନା ଜାରି ରହିଛି। ତେବେ ଜନଗହଳିପୂର୍ଣ୍ଣ ସ୍ଥାନରେ କିଭଳି ଭାବରେ ଏତେ ବଡ଼ ବାଣ ଭିଡ଼ାଯାଉଥିଲା, ତାକୁ ନେଇ ସନ୍ଦେହ ବଢୁଛି। ସମ୍ପୃକ୍ତ ପରିବାରଙ୍କ ପାଖରେ ସରକାରୀ ଲାଇସେନ୍ସ ଥିଲା ନା ନାହିଁ, ତାକୁ ନେଇ ତଦନ୍ତ କରାଯିବା ଆବଶ୍ୟକ। ତେବେ ସୁଶୀଲଙ୍କ ପୁଅ ଏହି ବାଣ ଭିଡ଼ାଭିଡ଼ି କରୁଥିବା ବେଳେ ବାପା ବିରୋଧ କରୁଥିବା କଥା କହିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋର ବଡ଼ ପୁଅ, ବଡ଼ ବୋହୂ। ବଡ଼ ପୁଅ ନାଁ ହେଉଛି ରାଜେଶ ଦାସ। ବଡ଼ ପୁଅ ପଡ଼ିଛି ମଝିରେ ମେଡ଼ିକାଲ ଡେଡ୍ ବଡି ପଡ଼ିଛି, ଆପଣମାନେ ଦେଖିଛନ୍ତି। ଆଉ ବୋହୂଟା ବୋଧେ ସେ ତଳେ ଚାପି ହେଇକି ରହିଯାଇଛି। ଆଉ ମଝିଆ ପୁଅ ଏ ଘରେ ଶୋଇଛନ୍ତି, ଶୋଇବା ଅବସ୍ଥାରେ ହେଇଛି। ସେ ଦୁଇଟା ସେ ଇଞ୍ଜର୍ଡ ହେଇଛନ୍ତି, ମେଡ଼ିକାଲ ତାଙ୍କୁ ପଠେଇଛନ୍ତି।
ସେ କ'ଣ ବାଣ ଭିଡୁଥିଲେ ନା କ'ଣ ବାଣ?
ସେ ବାଣ କରୁଥିଲେ। ହଁ, ମୁଁ ତାଙ୍କୁ ହଜାର ଥର ମନା କରିଛି, ଏସବୁ ଜିନିଷ ଆମର କରିବା ଦରକାର। ଆଉ ସେଇ ଦୋଷରୁ ହେଇଛି, କ'ଣ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେମାନେ ଇନକ୍ୱାରି କଲେ, ପୋଲିସ ଇନକ୍ୱାରି କଲେ ଜାଣିବେ।